ବୁଡ଼େଇ ଗଲି ପରେ ହେମିତି ମୋର ଟେନସନ୍।
ଆମ ବାହାଘର ଆସିକି 3 ବର୍ଷ ହେଲାଣି, ତ ଏବେ ଯାଏ ଆମର ବେବି ନାହିଁ ହେଲା। ତ ସମସ୍ତେ ପଚାରନ୍ତି କି ବେବି କେତେଟା ଅଛି।
ହେତେ।
ମୁଁ କାହାକୁ ବତେଇ ନଥିଲି ହେଲା। ପ୍ରଥମେ ତ ମୁଁ ମାଆକୁ ବତେଇଲି ଯେ ମା ପଚାରିଲେ, ଆମେ ମେଡ଼ିକାଲ ଯାଉଛୁ କହିଲି, ତ ମା କହିଲେ କ'ଣ ପାଇଁ ଯାଉଛ? ତ ନା ଏମିତି ସେମିତି ସେଥିପାଇଁ ଯାଉଛୁ। ତ ପ୍ରଥମେ ମୁଁ ମାଆକୁ ବତେଇଲି, ଆଉ ୟାଙ୍କୁ ମୁଁ କହିଥିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ଏଇ କଥାଟା। ତ ଇଏ ମୋତେ ମନା କରିଥିଲେ, ଏତେ ଶୀଘ୍ର କରନି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ହେଲା ସାଙ୍ଗମାନେ ଆମର ସେଇଦିନ, ଯେଉଁଦିନ ଆମକୁ ଡକ୍ଟର ଡାକିଛନ୍ତି। ତ ଆପଣମାନେ ଆଗ ଭିଡ଼ିଓରେ ସବୁ ଦେଖିଥିବେ ଯେ ଆମେ କେବେଠୁ ଯାଉଛୁ ମେଡ଼ିକାଲ, ଆଉ ଆମକୁ ବାରମ୍ବାର ଡାକୁଛନ୍ତି, ମାନେ ମାସକୁ ମାସ ଯିବା ପାଇଁ ପଡ଼ୁଛି। ଆଉ ଆଜି ଭାବୁଛୁ ଆଜି ବୋଧେ ଲାଷ୍ଟ ଥିବ ଯିବାର ଆମର। ତ ଆମେ ଯେଉଁ କାମ ପାଇଁ ଯାଉଛୁ ସେଇଥିପାଇଁ। ଆଉ ଆମେ ଆଜି ମେଡ଼ିକାଲ ଯାଉ, ତାପରେ ଆସୁ। ଆଜି ଆମର ମେଡ଼ିସିନ ସବୁ ଅଣା ହେବ। ତ ରିପୋର୍ଟ ସବୁ ଅଣା ହେଇଛି ଟେଷ୍ଟ କରିକି, ଆଉ ଆଜି ଅଛି ମେଡ଼ିସିନ ଆଣିବାର। ତ ଚାଲ ଯିବା, ଆଉ କ'ଣ କ'ଣ ମେଡ଼ିସିନ ଦେବେ, କେତେ ଦେବେ, ତାପରେ ଆସିକି ମୁଁ ଆପଣମାନଙ୍କୁ କହିବି। ଆଉ ଏ ବିଷୟରେ ତ ପୁରା ପୁରା ଆପଣମାନଙ୍କୁ ମୁଁ ଜଣେଇନି, କିନ୍ତୁ ଆଜି ଜଣେଇଦେବି ଭାବୁଛି। ତ ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟର ଫଳ ମିଠା। ତ ଚାଲ ଯିବା ଆଉ ମେଡ଼ିକାଲ ପଶିବା। ଡକ୍ଟର ପଳେଇ ଯାଆନ୍ତି, ସେଥିପାଇଁ ଆମେ ପୁରା ବିନା ଖାଇ ପିଇକି ଶୀଘ୍ର ଯାଉଛୁ। ତ ଟିକେ ପିତାଡ଼ୁ କନ୍ଦା ସିଝେଇଥିଲି, ଯେଉଁଟା ଆମ ଗାଁରୁ ଆଣିଥିଲି ମାମୁଁ ଘରୁ, ତ ସେଇଟାକୁ ଟିକେ ସିଝେଇଥିଲି। ତ ସେଇଟା ଟିକେ ଟିକେ ନାସ୍ତା କରିଦେଇଛୁ। ସେମାନେ ବି ସେଇଟା ହିଁ ଖାଇଲେ, ମୁଁ ବି ସେଇଟା ଟିକେ ନାସ୍ତା କରିଦେଲୁ। ଆଉ ଆସିକି ଭାତ ଖାଇବା ଲେଟ୍ ହେଇଯିବ କହିକି ସେଥିପାଇଁ ହାଡ଼ବାଡ଼ିରେ ଯାଉଛୁ। ଜାଣିଛ ନା, ମେଡ଼ିକାଲ ଯାଉଛୁ, ଏତେ ହାଡ଼ବାଡ଼ି ଯେ ମୁଁ ରିପୋର୍ଟକୁ ହିଁ ଧରବା ପାଇଁ ଭୁଲି ଯାଇଥିଲି। ଆଉ ଏମିତି ଭୁଲିଲେ ଆଉ କ'ଣ ହେବ? ନିଅନ୍ତୁ ଟିକେ।
ହେଲା।
କ'ଣଟା? ହଁ ନା, ଭାଙ୍ଗିଦେବି ନା ସବୁ ରିପୋର୍ଟକୁ। ପୁରେଇଥାନ୍ତ ବ୍ୟାଗରେ କହିଲ ବୋଲେ। ଆମେ ଏବେ ପହଞ୍ଚି ଗଲୁ ଏଇଠି, ବଟ୍ ଏ ଖୋଲନି, କ'ଣ ପାଇଁ ଖୋଲୁଛ? ବା ବନ୍ଦ ଅଛି ମାନେ କ'ଣ ପାଇଁ ଖୋଲୁଛ? ନାହାନ୍ତି, ଲକ୍ ଅଛି। ଆଉ ଏ ନା ସେମିତି ଗୋଟେ ହେଇବୁଲନ୍ତି, ରାଗ ଲାଗେ ମୋତେ। ପଳେଇ ଯାଇଛନ୍ତି, କେତେବେଳୁ ବସୁଛନ୍ତି କି ନାହିଁ ପତା ନାହିଁ, ବଟ୍ ଥିବେ ସାୟଦ କହିକି ଆସିଥିଲୁ, କିନ୍ତୁ ବସିନାହାନ୍ତି। ଯାଇକି କ୍ଲିନିକରେ ପଚାରିବା ପାଇଁ ପଡ଼ିବ ଯାଉଛନ୍ତି କି ନାହିଁ, ବସୁଛନ୍ତି କି ନାହିଁ। ମୁଁ ସେମିତି ପଶିଯାଆନ୍ତି, ମୋତେ ତ ରାଗ ଚିଡ଼େ ତାଙ୍କୁ। ତ ଅଛନ୍ତି ଘରେ, ଆଉ କ'ଣ ଲକ୍ କରିବେ ନା। ତ ସାୟଦ ହେଇପାରିବନି ଆଜି ବି। ଯିବା ଆଉ ସେଇଠି କ୍ଲିନିକରେ ପଚାରିଦେବା କି ଡକ୍ଟର କୁଆଡ଼େ ଗଲେ, ତାପରେ ଯାଇକି କ'ଣ କହିବେ ଦେଖିବା, ଆଉ ତାପରେ ପଳେଇଯିବା ସିଧା ଘରକୁ। ଆଉ ଜାଣିଛନ୍ତି ନା, ଏ ମଣିଷଟା ନା ମୋତେ ଏତେ ଟେନସନ୍ ଦେଉଛି ନା, ମାନେ ଗେଟ୍କୁ ଲକ୍ କରିନି। ଆଉ ଆମେ ଭାବିଥିଲୁ ପାସବୁକ୍ ସବୁକୁ ଟିକେ ପ୍ରିଣ୍ଟ କରିଦେବା, ତ ସେଇଟା ଭାବିଥିଲୁ, ପତା ନାହିଁ ପଶିବୁ କି ନାହିଁ ପ୍ରିଣ୍ଟ କରିବା ପାଇଁ। ମୁଣ୍ଡ ଖରାପ। ଭାକ୍। ଚାଲ କ୍ଲିନିକରେ ପଚରାଇବୁ, ଯାଉ ଆଇବୁ। କ୍ଲିନିକରେ ପଚରାଇବୁ। ଗଲେ ସେ କ୍ଲିନିକରେ ପଚାରିବା ପାଇଁ। ରାଗ ଚଢ଼େ ସତରେ ନା, ଗେଟ୍କୁ ଲକ୍ କରିଦେଇ ନାହାନ୍ତି ଆଉ ଆସିଛନ୍ତି ଏମିତି ହିଁ। ଆଉ ଆମ ପଟେ ନା ମାନେ ଯିଏ ପାରେ ସିଏ ମାନେ କିଛି ବି ମାନେ ଚୋରି ହେବାରେ ନା ଟିକେ ବି ସମୟ ଲାଗିବନି। ଚାବି ଦେଇଛନ୍ତି ଆମକୁ ମାଲିକ ମାନେ, ଆଉ ଇଏ ଗୋଟେ ପଛରେ ବାହାରିଲେ ଆଉ ସେମିତି ହିଁ କରନ୍ତି। କେତେବେଳେ ଘର ଲକ୍ କରିବେନି, କେତେବେଳେ କ'ଣ ଲକ୍ କରିବେନି। ମୋର ଯେ ଏପଟେ ଟେନସନ୍, ଏମିତି ହେଇକି ମୋର ରାଗିଯାଏ। ତ ଚାଲ ପଚାରିବେ, ଆଉ କ'ଣ କହିବେ କେଜାଣି। କ୍ଲିନିକରେ ଡକ୍ଟର କେବେ ବସିବେ କି କ'ଣ। ବଟ୍ ଏଇ 2 ଦିନଟା ପାର ହେଲେ ପୁଣି ଆସନ୍ତା ମାସ ଆସିବାକୁ ପଡ଼ିବ। ଏଇପଟେ ଯାଇଛନ୍ତି, ମୁଁ ବି ଯାଇକି ଦେଖେ। ଏଇ ରାସ୍ତା ହିଁ ଯିବା ବୋଧେ। ଗାଡ଼ି କ'ଣ ପାଇଁ ବୁଲଉଛନ୍ତି? ତାଙ୍କୁ ପଠେଇଦେଲି, ବଟ୍ ମୁଁ ଚାଲି ଚାଲି ଆସୁଛି। ମୋତେ ଚାଲି ଚାଲି ଆସିବା ଭଲ ଲାଗେ। କେଜାଣି କ'ଣ କହିଲେ ତାଙ୍କୁ, କ'ଣ କହିଲେ? ହେଁ, କାହିଁ? ହଁ।
ଆରେ ଗଲେ ମେଡିକାଲ।
କୋଉ ମେଡିକାଲ?
ଆଜି ଅଫିସର ଅଫିସର ମାନେ ଅଛନ୍ତି।
ଆଉ କାଲି ଥିବେ କି ନାହିଁ?
ସକାଳେ 8 ବଜେ, 9 ବଜେ, 8 9ଟା ଭିତରେ। ଏବେ ସନ୍ଧ୍ୟାରେ ଆସିବେ ପରେ 5 ବଜେ କେତେବେଳେ ହେବେ କେତେବେଳେ।
5ଟାରେ? ହେ ରବ୍ବା, ଗାଡ଼ି କାହିଁ ବୁଲେଇଲ? ବ୍ୟାଙ୍କ ନାଇଁ ଯିବ? କୁଆଡ଼େ ଅଛି ଷ୍ଟେଟ୍ ବ୍ୟାଙ୍କ? କୁଆଡ଼େ ଅଛି? ୟାଙ୍କର ମୁଣ୍ଡ କାମ ଦିଏନି, ପିଟି ହେଇଛି କୋଉଠି ପତା ନାହିଁ। ତମ ମୁଣ୍ଡଟା କୋଉଠି ବାଡ଼େଇ ହେଇଛ କି? ତ ତୁ ତ ଗେଟ୍କୁ ବି ଲକ୍ କରିନୁ ନା। ମୁଁ ନା ରାଗେ ନା, ସେମିତି ହିଁ ନଖରା କରେ, ରାଗ ଛିଡ଼େ। ଏକ ତ ଆମ କାମ ହୁଏନି, ଆଉ ଦୁଇଟା ଏମାନଙ୍କର ଗୋଟେ ଫାଲତୁ ଟେନସନ୍। ହଁ।
ଚଲ ଘର ସବୁ କି ଭୋକ ଲାଗୁଛି। ଟେନସନ୍ ଟେନସନ୍, ବିପି ଲୋ ହେଇଗଲା, ବିପି ତୋର ହେଇଗଲା। ତ ଗାଇସ୍, ୟାଙ୍କର ବିପି ପୁରା ଲୋ ହେଇଗଲା, 150 ଡିଗ୍ରୀ କମି ଅଛି। ହାଇ କହିଥିଲି ମୁଁ। ତ ସାଙ୍ଗମାନେ ଦେଖୁଥିବେ, ପୁରା ବିପି ତାଙ୍କର ଲୋ ହେଇଗଲା, ମାନେ 0 0 0 0.0 ହେଇଯାଇଛି, ପୁରା ଟେନସନ୍। ତ ଆମେ ମେଡ଼ିକାଲ ଯାଇଥିଲୁ, ଆମ କାମ ହେଲାଣି। ଆଉ ଦେଖିବା କେବେ ଯିବା। ମୋର ଖରାପ, ଭାତ ବି ଖାଇନାହାନ୍ତି ସକାଳୁ, କାନ୍ଦା କାନ୍ଦି ଖାଇଛନ୍ତି କିଏ।
ଯୋଉ ପିତାଳୁ କନ୍ଦା ସିଝା ହେଇଥିଲା ନା, କହିଥିଲି ସେଇଟା ହିଁ ଖାଇକି ଯାଇଥିଲେ ମୁଁ ଶୀଘ୍ର ଡକ୍ଟରକୁ ପହଞ୍ଚେଇବା କହିକି।
ଆରେ ଆଜି ଅଫିସର ମାନେ ଆସିଲେ ନା ତାଙ୍କର ଏଇଠି ମେଡ଼ିକାଲରେ, ସେଥିପାଇଁ ପଳେଇଗଲେ ଲୋକ, ତ ଏଥିପାଇଁ ପଳେଇଗଲେ ଡକ୍ଟର।
9ଟାରେ ହିଁ ପଳେଇଗଲା। ଆଜିକାଲି ମୁଁ ତ ପ୍ରଥମ ଯେତେବେଳେ ଆରେ ମୁଁ ପ୍ରଥମ ଯେତେବେଳେ ଯାଇଥିଲି
ତମକୁ ତ କହୁଛି ଯିମା ଯିମା ଶୀଘ୍ର ଯିମା। ତୋତେ କାଲି ତୋତେ କାଲି ବି ତୋତେ କହିଥିଲି କି ଯିବା, ଶୀଘ୍ର ଯିବା। ହଁ, ଭଲ ତୁମେ ଶୋଇଛ 8ଟା ଯାଏ।
10ଟାରେ ଡକ୍ଟର ଯାଆନ୍ତି, ହେଲେ ମୁଁ କେମିତି ଜାଣିବି ଯେ 9ଟାରେ ହିଁ ପଳେଇବେ? ତ ଆଜି ଅଫିସର ଆସିଛନ୍ତି ନା କ'ଣ, ପ୍ରାଇଭେଟରେ ବି କରନ୍ତି, ତ ସେଥିପାଇଁ ସେଇଠି ଅଫିସର ଆସିଛନ୍ତି, ତ ସେଥିପାଇଁ ସେମାନେ ସେଠି ଯାଇଛନ୍ତି। ତ ସେଥିପାଇଁ ଆମେ ଯାଇଥିଲୁ, ତ ପାଇଲୁନି, ପଳେଇ ଯାଇଛନ୍ତି। ଆଉ କ୍ଲିନିକରେ ଯାଇକି ପଚାରିଲା ବେଳେ କହୁଛନ୍ତି କି 9ଟାରେ ପଳେଇଗଲେ। ତ 8ଟାରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ଏତେ ଶୀଘ୍ର ବି ଆମେ ତ ଉଠୁ ଏମିତି ତ କିଛି କାମ ନାହିଁ କହିକି ଟିକେ ଉଠିବାରେ ବି ଲେଟ୍ ହୁଏ। ଯେମିତି ଶୋଇବାରେ ଲେଟ୍ ହେଇଯାଏ, ଉଠିବାରେ ସେମିତି ଲେଟ୍ ହେଇଯାଏ। ତ ମାନେ ଏତେ ଦିନ ହେଲାଣି ଆମେ ଯାଉଛୁ ମେଡ଼ିକାଲ, ମାନେ ଫାଷ୍ଟରୁ ହିଁ ମୋତେ ଯେତେବେଳେ ମୋର କାଶ ଫାଶ ଜ୍ୱର ଥିଲା, ସେଇଟା ତ ଛାଡ଼, ସେତେବେଳେ ଯାଉଥିଲୁ। କିନ୍ତୁ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ଯେ ସେଥିପାଇଁ ଆମେ ଯାଉଛୁ। ତ ପ୍ରଥମ ଦିନ ଗଲୁ, ସେଇଦିନ କହିଲେ କି ନାଇଁ, ଏଇ ଦିନ ଆସିବ କହିଲେ, ଆଉ ଗୋଟେ ମାସ ଟାଇମ୍ ଦେଇଦେଲେ ହେଲା। ତାପରେ ଆଉ ଗୋଟେ ମାସ ଗଲା ପରେ ଇଏ ଯାଇପାରିଲେନି, ମୁଁ ଏକୁଟିଆ ଗଲି। ମାନେ ସେଇ ଡେଟ୍ରେ ଯିବା ନିହାତି ଦରକାର। ତ ଇଏ ଯାଇପାରିଲେନି, ଡ୍ୟୁଟି ପଳେଇଥିଲେ, ଆଉ ମୁଁ ଏକୁଟିଆ ଗଲି। ତାପରେ ପଛେ ଆସିକି ସିଏ ଗଲେ ତାଙ୍କର ଟେଷ୍ଟ ଦେବା ପାଇଁ। ତାପରେ ଆଉ ଗୋଟେ ଦିନ ଆମେ ଗଲୁ ମୋର ରିପୋର୍ଟ ଆଣିବା ପାଇଁ। ତାପରେ ତାଙ୍କର ରିପୋର୍ଟ ଆସିନଥିଲା, ତା ପାଇଁ ଆମେ ଆଉ ଦିନେ ଗଲୁ। ତାପରେ ଆମେ କହିଲୁ ଏବେ ହେବ କି? କହିଲେ ନାଇଁ, ଏବେ ଡେଟ୍ ପାର ହେଇଯାଇଛି, ରିପୋର୍ଟ ନେବା ପାଇଁ ତମେ ଲେଟ୍ କଲ କହିଲେ। ତ ସେଇଟା ହେଲାନି। ତାପରେ ସେଇ ରିପୋର୍ଟକୁ ଧରିକି ଆଉ ଗୋଟେ ମାସ ଆସିବ କହିଲେ, ତ ଆମେ ଆଜି ଯାଇଥିଲୁ ହେଲା। ତ ଏମିତି ଏମିତି ଧର ମାନେ 2 ମାସ 3 ମାସ ହେଇଗଲାଣି ଗୋଟେ କାମ ପାଇଁ ଆମର ଯାଉଛୁ ଯେ, ତ ଆଜି 3 ମାସ ହେଇକି ବି ଆମର ସେଇ କାମଟା ହେଉନି। କ'ଣ ପାଇଁ ଯାଉଛି ମୁଁ ବତେଇ ନଥିଲି, ବଟ୍ ମୁଁ ବିଲକୁଲ ବି ମାନେ କ'ଣ କହିବି, ମାନେ ବହୁତ ଦୁଃଖ ଲାଗୁଛି।
ହେତ୍ ସାଲା, ଫାଲତୁ ଫାଲତୁ କାହିଁକି? ଏତେ ଶୀଘ୍ର ମାନେ କିଛି ହେଇନଥିବା, ଟିକେ କଥାରେ ହିଁ ପୁରା ଟେନସନ୍ ହେଇଯିବେ ଆଉ ଚିନ୍ତା କରିକି ପୁରା ପାଗଲି ହେଇଯିବେ। ଟିକେ ଭାବିବେନି କି କ'ଣ ହେବ କ'ଣ ନାହିଁ, ସାଙ୍ଗେ ସାଙ୍ଗେ ପୁରା ତାକୁ କାଇଁ ହେଉଛି, ବିପି ଲୋ କାହିଁ ହେଇଯାଏ, ଲୋ ହେଇଯାଏ ନା ତୋର? ହଁ, ମାନେ ବିପି ଲୋ ହେଇଯିବ, ପୁରା ତଳକୁ ଖସିଯିବ, ଟିକ୍ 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 କଲେ ମାଇନସ୍ ହେଇଯିବ। ନିଜର ଦେହକୁ ନିଜେ ଖରାପ କରୁଛି ଟିକେ କଥାକୁ ଭାବିକି ପୁରା କେତେ ବଡ଼ ଭାବିଦେବେ ପୁରା, ଏ ବାପରେ, ମୋର ଘର ଧସିଗଲା, ମୋର ଏମିତି ହେଇଗଲା, ମୋର ପୁରା ବିଜନେସ୍ ଖସିଗଲା, ପୁରା ବୁଡ଼େଇ ଗଲି ପୁରା, ଏମିତି ପୁରା ଟେନସନ୍।
ତମେ ପୁଅ ନା, ତ ତମେ ଭାବିବ। ଆମ ବାହାଘର ଆସିକି 3 ବର୍ଷ ହେଲାଣି, ତ ଏବେ ଯେ ଆମର ବେବି ନାହିଁ ହେଲା। ତ ସମସ୍ତେ ପଚାରନ୍ତି କି ବେବି କେତେଟା ଅଛି।
ହେତେ କ'ଣ ତମେ ଇଏ ଆସ କି ନାଇଁ କା ଟେନସନ୍ ନେଇ ସବୁ କଥାକୁ ନେଇ ଭାବୁ। ଆରେ ହେବା ଥିବା ହେବା ୟାର, ଭଗବାନର କଣ ପାଇଁ ଲୋକ କହିଲେ ଖାଲି ହେବ କି? ଆଉ କାହାର ନେଇ ହୁଏଟା ଚାଲୁଛି, ଆମର ନେଇ ହେଲେ କଣ ଗାଁ ପୁରା ଦୁନିଆ ହସିବ କି?
କହି ବି ପାରୁନି ୟାର, କଣ କହିବି?
ଆଉ କିଛି ନାଇଁ, ଛାଡ଼।
ଲୁଚେଇକି ବି ତ ରଖିବା ପାଇଁ ମାନେ ଭଲ ଲାଗୁନି ନା, ବାସ୍।
ଏତେ ଶୀଘ୍ର ହାର ନେଇ ମାନନ୍ତି, ସମୟ ଅଛି, କୋସିସ କରବ, କିଛି ନା କିଛି କେବେ ଫଳ ମିଳିବ। ଆଉ ସାଙ୍ଗେ ସାଙ୍ଗେ କ'ଣ ମିଳିଯିବ କି? କାହାର ତ ବୋଧେ ଟାଇମ୍ ହେଇନଥିବ, କାହାର କେମିତି ସିଚୁଏସନ୍ ଥିବ, ସେଇ ହିସାବରେ।
ମୁଁ କାହାକୁ ବତେଇ ନଥିଲି ହେଲା। ପ୍ରଥମେ ତ ମୁଁ ମାଆକୁ ବତେଇଲି ଯେ ମା ପଚାରିଲେ ଆମେ ମେଡ଼ିକାଲ ଯାଉଛୁ କହିଲି, ତ ମା କହିଲେ କ'ଣ ପାଇଁ ଯାଉଛ? ତ ନା ଏମିତି ସେମିତି ସେଥିପାଇଁ ଯାଉଛୁ। ତ ପ୍ରଥମେ ମୁଁ ମାଆକୁ ବତେଇଲି, ଆଉ ୟାଙ୍କୁ ମୁଁ କହିଥିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ଏଇ କଥାଟା। ତ ଇଏ ମୋତେ ମନା କରିଥିଲେ, ଏତେ ଶୀଘ୍ର କରନି, ମାନେ ଦେଖିନେ, ତ ସେମିତି କହିଥିଲେ। ତ ମାଆକୁ ଯେତେବେଳେ ମୁଁ ପ୍ରଥମ ଥର ବତେଇଦେଲି ନା, ମାନେ ମୁଁ ମାଆକୁ ବତେଇଲି, ମାନେ ଏବେ କାହାକୁ ବି ବତେଇଲେ କିଛି ପ୍ରୋବ୍ଲେମ୍ ନାହିଁ, ତ ସେଇଟା ମୋତେ ଲାଗିଲା। ତ ମୁଁ ପ୍ରଥମେ ମାଆକୁ ବତେଇଛି, ଆଉ ତାପରେ ଆଉ ମୁଁ କାହାକୁ ବି ବତେଇନି। ଆଉ ସେକେଣ୍ଡ ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ମୁଁ ସେୟାର କରୁଛି। ଆଉ ଏବେ ମୋର ଯେତେ ବି ଅଛନ୍ତି ଦେଖନ୍ତୁ, ସମସ୍ତଙ୍କୁ ତ ଏମିତି ତ କହିପାରିବିନି ନା, ତ ସେଥିପାଇଁ ମୁଁ ଯେହେତୁ ଗୋଟେ ଭିଡ଼ିଓ ସେମିତି ହିଁ ବନାଏ, ତ ସେଥିପାଇଁ ମୁଁ ଭାବିଲି ମୋର ଯେହେତୁ ୟୁଟ୍ୟୁବରେ ଫ୍ୟାମିଲି ଅଛନ୍ତି, ସେୟାର କରିବା କଥା। କେତେ ଜଣ ପଚାରନ୍ତି କି ମାନେ ଆପଣଙ୍କର ବାହାଘର ବର୍ଷ ମାନେ କେତେ ବର୍ଷ ହେଲାଣି, ତ ସେମିତି ପଚାରନ୍ତି। ଆଉ ଆପଣଙ୍କର ଛୁଆ ପିଲା କେତେଟା, ସେମିତି ପଚାରନ୍ତି। ତ ମୋତେ ବହୁତ କଷ୍ଟ ହୁଏ। ଏ ନାହିଁ କି ସେମାନେ ମୋତେ ଏତେ ଏମିତି ପଚରାଉଛନ୍ତି କହିକି ମୋତେ ଦୁଃଖ ଲାଗେ କି ମୁଁ ତାଙ୍କୁ ରାଗେ, ସେମିତି କିଛି ନାହିଁ। ବଟ୍ ଯେଉଁ ପଚାରନ୍ତି ନା ମୋତେ, ତ ମୋତେ ନିଜକୁ ମାନେ ବହୁତ ଖରାପ ଲାଗେ, ମୋ ଭାଗ୍ୟକୁ ବହୁତ ଖରାପ ଲାଗେ ସତରେ। ମାନେ 3 ବର୍ଷ ଆମ ବାହାଘର ହେଲାଣି, ପତା ନାହିଁ ଆମକୁ ମା ବାପା ହେବାର ସୁଯୋଗ ମିଳିବ କି ନାହିଁ, ସେଇଟା ମୁଁ ଜାଣିନି।
ତତେ ନାଇଁ ଭାବନ୍ତି, ହେବ।
ବଟ୍ ଇଏ ଏତେ ଟେନସନ୍ ନିଅନ୍ତିନି ୟାର, କିନ୍ତୁ ଗୋଟେ ଝିଅର ସବୁବେଳେ ଥାଏ ଯେ ମା ହେବାର ସ୍ୱପ୍ନ ଥାଏ ଗୋଟେ।
ଆରେ ୟାର, ଏତେ ଶୀଘ୍ର ଏତେ ଶୀଘ୍ର ହାର ମାନିଯିବୁ କି?
ଆଗେ ମତେ ସେମିତି ନ ଲାଗୁନଥିଲା, ବଟ୍ ଏବେ ଏମିତି ଲାଗୁଛି ନା।
ଏତେ ଶୀଘ୍ର ହାର ନାଇଁ ମାନନ୍ତି।
ଏଇ ସ୍ୱପ୍ନଟା ନା ସ୍ୱପ୍ନରେ ହିଁ ରହିଯିବ କି କଣ।
ହେବାର ଥିବ ହେବ, ଆଉ କଣ କରିବ?
ଜ୍ୱର ଧରିଦେଲାନି କଣ ପତା ନାହିଁ, କେମିତି ଗୋଟେ ଲାଗୁଛି।
ତୁମେ ଏତେ କାଇଁ ଚିନ୍ତା କରୁଛ କି? ତୁମେ ବେଶୀ ଚିନ୍ତା ନାଇଁ କର, ହେବ। ଏବେ ଯାଉଛ ନା, ଉପାୟ କରୁଛ, ହେବ। ଆଉ ମେଡ଼ିକାଲ ଫେଡ଼ିକାଲ ଦେଖେଇବ। ମେଡ଼ିକାଲ ଦେଖେଇକି ବି ନାଇଁ ହେବ ହେଲେ ଆଉ କ'ଣ କରିପାରିବା କୁହ?
ଫିର୍ ବି ତ ଏଇଟା ଗୋଟେ ନର୍ମାଲି ଗୋଟେ ନା, ଏତେ ଅସୁବିଧା ବି ହେବା କଥା ନୁହଁ ଏଇଟା ସମସ୍ତଙ୍କର। କିନ୍ତୁ ମୋର ଗୋଟେ ସ୍ୱପ୍ନ ଅଛି, ଏଇ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ନର୍ମାଲି ଜିନିଷ ହେବା କଥା, ବଟ୍ ସେଇଟା ମୋର ସ୍ୱପ୍ନ ବନିଯାଉଛି। ୟାଙ୍କୁ ତ ସତରେ ଦୁଃଖ ହିଁ ଲାଗେନି ସେମିତି?
ଆଉ କ'ଣ କରିବା, କାନ୍ଦି କାନ୍ଦି କଣ ଡେଇଁ ବୁଲବି କି? ମୁଁ ତ ପିଲା ଲୋକଟା ନା, ଆମେ ବି ଏମିତି ହେବା ତ ଆମେ ବି ଆଉ କ'ଣ ନାଇଁ। ଚାଲ ଭାତ ଖାଇବା।
ଏହା ପାଇଁ କହିକିନା ଜାଣିଛ, ମାନେ କେତେ ଆମର ଝଗଡ଼ା, କେତେ ମାନେ ଯେଉଁଟା ପ୍ରଥମ ପ୍ରଥମ ସେମିତି ହେଲା ନା, ତ ଆମର ଝଗଡ଼ା ବଢ଼ିଗଲା। ମାନେ ମୁଁ ସେଇପଟେ ହଜିଗଲି, ମାନେ ଏମିତି କାହିଁକି ହେଉଛି ଆମ ସହିତ, ଏବେ କ'ଣ ହେବ କ'ଣ ନାହିଁ, ଏଇ ଚିନ୍ତାରେ ରହିଲି ହେଲା। ତ ଇଏ ଯେତେବେଳେ ମାନେ ସେଇଟାକୁ ଜାଣିପାରିଲେନି ମୋ ମନ କଥାକୁ, ତ କିଛି ବି କହିଦେଉଥିଲେ ନା, ତ ପୁରା ପ୍ରବଳ ଝଗଡ଼ା ହେଉଥିଲା। ଏମିତି ଝଗଡ଼ା ହେଉଥିଲା ନା, ପୁରା କଣ୍ଟିନ୍ୟୁ ଝଗଡ଼ା ହେଉଥିଲା। ଏବେ ଟିକେ ହେଲେ କମିଛି, ବଟ୍ ଥରେ ଥରେ ଏମିତି ବି ହୁଏ ନା, ଏବେ ବି ମୁଁ ସେଇପଟେ ଭାବୁଥିବି ନା, ମୁଁ ସବୁ କିଛି ଭୁଲିଯାଏ, ଆମ ଦୁଃଖରେ ଥାଏ, ତ ଇଏ କହୁଛି, ଇଏ କହିବେ କି ଇଏ ହେଲାନି, ସିଏ ହେଲାନି, ସେଥିପାଇଁ ଆମର ଆଉ ପୁରା ଝଗଡ଼ା ହେଇଯାଉଛି। ତ ଏମିତି ହିଁ ମାନେ ଆମ ଇଏ ଜୀବନ ବିତି ଯାଉଛି। ଏବେ ଆଗକୁ କ'ଣ ହେବ କେଜାଣି, ଆମ କିସ୍ମତରେ କ'ଣ ଅଛି, ଆମ ଭାଗ୍ୟରେ ଭଗବାନ କ'ଣ ଲେଖିଛନ୍ତି, ମୁଁ କେମିତି ଜାଣିବି? ଲୋକମାନେ କେତେ କଥା କହିବେ, ଏମିତିରେ ବି ତ କହନ୍ତି।
ଶାନ୍ତି କର ମନକୁ।
କେବେ ଯିବା ମେଡ଼ିକାଲ?
କାଲି କହୁଛନ୍ତି, ନହେଲେ ସନ୍ଧ୍ୟାରେ କହୁଛନ୍ତି। ଯଦି ମୁଁ ଡ୍ୟୁଟି ପଳେଇବି ଆଜି ହେଲେ କାଲି କେଉଁଠି ଯାଇପାରିବି?
ଏବେ ମାସ
ଡ୍ୟୁଟି ଯିବା ପାଇଁ ଦେବିନି ମୁଁ ତାଙ୍କୁ।
ହୁଁ।
ନା, କାମ ଯାଉନି କହିଲେ ବି ଯାଆନ୍ତି। ଆଉ ଜାଣିଛ ନା ସାଙ୍ଗମାନେ, ମାନେ ସେଇ ଡେଟ୍ରେ ଯିବା ଜରୁରୀ ଅଟେ। ମାନେ କେବେଠାରୁ ମେଡ଼ିସିନ ଖାଇବ କ'ଣ, ସେଇ ଡେଟ୍ରେ ହିଁ ଯିବାକୁ ପଡ଼ିବ। ତ ସେମିତି ଅଛି ୟାର ନିୟମ। ତ ସେଥିପାଇଁ ଆଙ୍କୁ କହେ କି ଯାଉନି ଯାଉନି। ସେଇ ଆମର ଗୋଟେ ମାନେ ଭୁଲ ହେଇଗଲା, ଜାଣିଛ ନା? ଆମର ଯେବେ ରିପୋର୍ଟ ଆସିଲା, ସେଇଦିନ ଆମେ ମାନେ ନେବା ପାଇଁ ଆସିନଥିଲୁ। କାହିଁକି ନା ୟାଙ୍କୁ ମୁଁ କହିଲି ମାମୁଁ ଘର ଆମେ ଯିବାନି। ଇଏ କହିଲେ ମାନେ ଯିବା ପାଇଁ ଖୋଜୁନୁ ତୁ ମାମୁଁ ଘର କହିକି କହିଲେ। ସେଥିପାଇଁ ମୁଁ ତାଙ୍କ କଥାକୁ ରଖିକି ମୁଁ ଯାଇଥିଲି ମାମୁଁ ଘର। କିନ୍ତୁ ଆମେ ମାମୁଁ ଘର ଯାଇକି ଆସିଲା ବେଳେ, ରିପୋର୍ଟ ଆଣିବା ପାଇଁ ଯେତେବେଳେ ଗଲୁ ନା, ଆମର 2 ଦିନ ଲେଟ୍ ହେଇଯାଇଥିଲା। ତ ସେଇଠି ଆମେ ସିଧା କହିଦେଲେ, ଡକ୍ଟର ତ କହିନି, ଡକ୍ଟର ନଥିଲେ, କିନ୍ତୁ କ୍ଲିନିକରେ ଯିଏ ଥାଆନ୍ତି, ମାନେ ସେଇ ଡକ୍ଟର ଔଷଧ ଲେଖି, ମାନେ ଔଷଧ ଲେଖିଦେଲେ ସେଇ କ୍ଲିନିକରୁ ନିଆ ହୁଏ ନା। ତ କ୍ଲିନିକରେ କହିଲେ କି ଅଲରେଡ଼ି ତମର ଲେଟ୍ ହେଇଯାଇଛି ଆଉ ଏବେ ମେଡ଼ିସିନ ଖାଇଲେ କାମ ଦେବନି, ତ ତମେ ଆସିବ ନେକ୍ସଟ ମନ୍ଥ ଏହି ଡେଟ୍ରେ କହିଲେ। ମାନେ ଆଉ 2 ଦିନ ଆଗରୁ ତମେ ଲେଟ୍ କରିଦେଲ କହିଲେ। ତ ସେଇଦିନ ମୁଁ ଏତେ ରାଗିଥିଲି ୟାଙ୍କ ଉପରେ, ଏତେ ରାଗିଥିଲି, ଏତେ ଝଗଡ଼ା ହେଲି ନା, ସତରେ କୁହନି। ମାନେ ଏଇସବୁରେ ଟିକେ ବି ଭୁଲ କରିବା କଥା ନୁହଁ, ବୁଝିଲ? ମାନେ ଟାଇମିଂ ଗୋଟେ ଅଛି ତାର ଯେ ସେଇ ଟାଇମ୍ରେ ଡକ୍ଟର ପାଖକୁ ଯିବା କଥା। କିନ୍ତୁ ଏଇ କଥାଟାକୁ ଏମାନେ ବୁଝନ୍ତିନି। ଆଉ ଏବେ ବି କହୁଛନ୍ତି କି କେବେ ଯିବା ମେଡ଼ିକାଲ କହିଲା ବେଳେ କହୁଛନ୍ତି ମୁଁ ଡ୍ୟୁଟି ଯିବି। ଡ୍ୟୁଟି ବଡ଼ ଅଟେ ନା? ମୋ ଠାରୁ ତ ମୋ ଡ୍ୟୁଟି ହିଁ ବଡ଼ ଅଟେ। ତ ଫିର୍ ଏମିତିରେ ହେଇକିନା ମାନେ ଆମର ଝଗଡ଼ା ହୁଏ। କାମ କରିବାର ଅଛି, ମୁଁ ମନା କରୁନି, କିନ୍ତୁ ଯୋଉ ଗୋଟେ ଦିନ ଇମ୍ପୋର୍ଟାଣ୍ଟ ଅଟେ, ସେଇଟା ତ କମ୍ ସେ କମ୍ ଯାଇକି ପୁରା କର ନା। ମୁଣ୍ଡ ବଥା ହେଲାଣି। ତ ଚାଲ ସାଙ୍ଗମାନେ, ତ ପଛେ ସାୟଦ ସନ୍ଧ୍ୟାରେ କେମିତି ହେଲେ ଯିବା, ନହେଲେ କାଲି ସକାଳୁ ନା 8ଟାରେ ହିଁ ଯିବା ପାଇଁ ଆମକୁ ପଡ଼ିବ।
ତମେ କାଲି ଧ୍ୟାନ ନେଇ ଦେଲ, ତମର ରାତି ଗୋଟେ ଫୋନ୍ ଦେଖୁଛ, 1 ବଜେ ଶୋଇଛ।
ନାଇଁ, ମୁଁ ଡକ୍ଟରକୁ ପଚରାଇଥିଲି ବେଳେ ସେ କହିଲେ 10ଟା ପର୍ଯ୍ୟନ୍ତ ବସେ କହିକି କହିଥିଲେ।
ହଉ ଯେ ସବୁଦିନ ଗଲା ମାସ ମାନେ କେତେଟା ପଢେଇଥିଲେ କି
ସେଇଟା ଗଲା ମାସ 9:30ରେ ପଡିଥିଲେ। ଗଲା ମାସ ଆମେ କେତେଟାରେ ପହଞ୍ଚିଥିଲୁ ସେଇଠି? 10ଟାରେ ହିଁ ପହଞ୍ଚିଥିଲୁ, ବୁଝିଲୁ?
10ଟା ଟାଇମ୍ ଥିଲା ବୋଧେ ଆଉ।
ହଁ, 1 ମିନିଟ୍ କି 2 ମିନିଟ୍ ଥିଲା, ଅଧିକ ନଥିଲା। ତ ସେତେବେଳେ ପହଞ୍ଚିଥିଲୁ।
ଥାନ୍ତି କେବେ କେବେ ଯୋଉ ବସନ୍ତି 10ଟା ଯାଏ।
ହଁ, ତ ସେଇଦିନ ପ୍ରାଇଭେଟ ମେଡିକାଲରେ ମାନେ ଥିଲା ତାଙ୍କ କାମ, ତ ସେଥିପାଇଁ ଚାଲି ଯାଇଥିଲେ।
ଟିକେ ଲେଟ୍ ହେଇଗଲା।
ତ ଆମେ ସେତେବେଳେ ପଚାରିଲୁ କି ଏବେ ଏବେ ଗଲେ କହିକି କହିଲେ। ତ ସେଇ 10ଟା ଆଖପାଖେ ହିଁ ସେମାନେ ବାହାରିଛନ୍ତି। ତ କେମିତି ଜାଣିବ ଯେ ସେମାନେ 9ଟାରେ ହିଁ ପଳେଇ ଯିବେ କହିକି? ତ ସେଥିପାଇଁ ମାନେ ମୁଁ ବି କହିଲିନି କି 8ଟାରେ ଯିବା। ତ ହୁଏତ କାଲି ଯିବା, ନହେଲେ ପରେ ଯିବା।
ସନ୍ଧ୍ୟାରେ ଯାଇଥିଲେ 5 ବଜେ ତ ଆସନ୍ତି, ହେମିତି ଲେଖିଦେବେ ଖାଲି, କିଛି ନାହିଁ, ତାଙ୍କୁ କଣ ଟେଷ୍ଟ କରିବେ?
ଲେଖିଦେବେ, ରିପୋର୍ଟ ଦେଖିକି ଲେଖିଦେବେ ନା।
ଲେଖିଦେବେ ଖାଲି, ମେଡିସିନ ବସ ଆମକୁ।
ଦେଖିବା କ'ଣ ହେବ। ତ ମେଡ଼ିକାଲ ତ ଯିବା, ତାପରେ ଡକ୍ଟର ଯାହା କହିବେ, ଯାହା ମେଡ଼ିସିନ ଲେଖିବେ, ତାପରେ ଆମର କିସ୍ମତରେ କ'ଣ ଅଛି, ଆମ ଭାଗ୍ୟରେ କ'ଣ ଅଛି, ସେଇଟା ତ ଭଗବାନ ହିଁ ଜାଣିବେ, ଆମେ ତ ଜାଣିପାରିବାନି। କିନ୍ତୁ କ'ଣ କରିପାରିବା? ଯେଉଁଟା ଭଗବାନ ଦେବେ, ଯାହା ହେବ ଆମ ସହିତ, ତ ସେଟାକୁ ହିଁ ଗ୍ରହଣ କରିବା ପାଇଁ ପଡ଼ିବ ଆଉ ନା। ତ ଚାଲ ସାଙ୍ଗମାନେ, ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏ ଭିଡ଼ିଓଟା ଏଠି ଶେଷ କରୁଛି। ଆଉ ଯେଉଁମାନେ ବି ପ୍ରଶ୍ନ ପଚାରୁଥିଲେ, ପ୍ରଶ୍ନର ଉତ୍ତର ମାନେ ପାଇଯାଇଥିବେ ଆଶା କରୁଛି।